ଜଙ୍ଗଲ ମଝିରୁ ଉଦ୍ଧାର ହେଲା ଅସୁସ୍ଥ ହାତୀ ଶାବକ। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ମେଘା ସଂରକ୍ଷିତ ଜଙ୍ଗଲରେ ଅସୁସ୍ଥ ହାତୀ ଶାବକ ଉଦ୍ଧାର ହୋଇଛି। ଦୀର୍ଘ ଦିନ ହେବ ଅସୁସ୍ଥ ଅବସ୍ଥାରେ ଗୋଠ ଛଡ଼ା ହୋଇ ହାତୀ ଛୁଆଟି ଜଙ୍ଗଲ ମଧ୍ୟରେ ବିଚରଣ କରୁଥିଲା। ତାର ପାଟିରେ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ତା ସହିତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେତୁ ଅଂଶୁଘାତର ଶିକାର ହୋଇଥିବା ମଧ୍ୟ ଅନୁମାନ କରାଯାଉଛି। ଦୀର୍ଘ 8 ଦିନ ହେବ ବନ ବିଭାଗ ପକ୍ଷରୁ ହାତୀ ଛୁଆ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଥିଲା। ଆଜି ସକାଳେ ହାତୀ ଛୁଆକୁ ଟ୍ରାଙ୍କୁଲାଇଜ କରାଯିବା ସହିତ ଡାକ୍ତରୀ ଟିମ୍ ଦ୍ୱାରା ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଜଙ୍ଗଲରେ ଖୋଳାଯାଇଥିବା ଟ୍ରେଞ୍ଚକୁ ଜେସିବି ସାହାଯ୍ୟରେ ମାଟି ପକାଇ ସମତୁଲ କରାଯିବା ପରେ ଏକ ପିକଅପ୍ ଭ୍ୟାନ୍ରେ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ହାତୀ ଛୁଆଟିକୁ ଅଧିକ ଚିକିତ୍ସା କରାଯିବ ବୋଲି କହିଛନ୍ତି ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ର। ଉଦ୍ଧାର ହୋଇଥିବା ଅସୁସ୍ଥ ହାତୀ ଛୁଆଟି ମାଇ ହାତୀ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏସିଏଫ୍ ରେଞ୍ଜର ଓ ଅନ୍ୟ ବନ କର୍ମଚାରୀମାନଙ୍କ ଦ୍ୱାରା ହାତୀ ଛୁଆଟି ସୁରକ୍ଷିତ ଭାବେ ଉଦ୍ଧାର ହୋଇଛି।
9 ତାରିଖ ଦିନ ମାର୍କ କରାଗଲା, ହାତୀ ଗୋଟେ ହଡ଼ରୁ ଦୂରରେ ଅଛି, ଏକୁଟିଆ ଭାବେ ବୁଲୁଛି। ତାକୁ ଆମେ ଆମର ଲୋକାଲ୍ ଷ୍ଟାଫ୍, ଢେଙ୍କାନାଳର ଲୋକାଲ୍ ଷ୍ଟାଫ୍ ସବୁ ଦେଖିଲେ ଏବଂ ଆମକୁ ଖବର ଦେଲେ। ଆମେ ଯାଇକରି ମଧ୍ୟ ସେ 9 ତାରିଖଠୁ ତା ପିଛା ଧରୁଛୁ, ଆମର ଢେଙ୍କାନାଳ ଷ୍ଟାଫ୍ ଆଉ କପିଳାସ ଷ୍ଟାଫ୍।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।